ରଜ କୁଇନ୍ ଜିତିଥିବା ଓଡ଼ିଆ ଅଭିନେତ୍ରୀ। 2013 ମସିହା ପ୍ରଥମ ସିଜନରେ ବର୍ଷା ମୋହିନୀ ଦାସ ରଜ କୁଇନ୍ ଜିତିଥିଲେ। ଏହାପରେ ଦ୍ୱିତୀୟ ସିଜନ୍ 2014 ମସିହାରେ ଦେବସ୍ମିତା ପଣ୍ଡା, ଏହାପରେ ତୃତୀୟ ସିଜନ୍ ସ୍ମରଣିକା ପ୍ରିୟଦର୍ଶିନୀ 2015ରେ, ଚତୁର୍ଥ ସିଜନରେ ରଞ୍ଜିତା ପାଣିଗ୍ରାହୀଙ୍କ ସହିତ ଆପଣମାନେ ଜାଙ୍କ୍ଲିନ୍ ପରିଡ଼ାଙ୍କୁ ସିଜନ୍ 4 2016 ମସିହାରେ ୱିନର ଭାବରେ ଦେଖିଥିବେ। 17 ମସିହାରେ ସବିତା ପଲେଇ ସିଜନ୍ 5ର ୱିନର ହୋଇଥିଲେ। 18 ମସିହାରେ ସୁମନ ପଟ୍ଟନାୟକ ସିଜନ୍ 6ର ୱିନର ହୋଇଥିଲେ। ଆଉ ଏହା ସହିତ ଶୁଭଶ୍ରୀ ଜେନା ବି ମଧ୍ୟ 18 ମସିହାରେ ୱିନର ହୋଇଥିଲେ। 2019ରେ ସିପ୍ରା ନାୟକ ସିଜନ୍ 7ର ୱିନର ହୋଇଥିଲେ। 2020 ମସିହାରେ ଆଦିତି ଦାସ ସିଜନ୍ 8ର ୱିନର ହୋଇଥିଲେ। 2021 ମସିହାରେ କ୍ରିଷ୍ଣା ସାହୁ ଆଉ ତାଙ୍କ ସହିତ ସ୍ଥିତି ପ୍ରଜ୍ଞା ବି ମଧ୍ୟ 2021 ମସିହାରେ ରଜ କୁଇନ୍ ୱିନର ହୋଇଥିଲେ। 2022 ମସିହାରେ ରୂପାଲି ପାଣି ସିଜନ୍ 10ର ଓ ତାଙ୍କ ସହିତ ଆପଣମାନେ ଭୂମିକାଙ୍କୁ ବି ମଧ୍ୟ 2022 ମସିହାରେ ସିଜନ୍ 10 ୱିନର ହୋଇଥିଲେ। ଆଉ 2023ରେ ସନିଆ ଖାତୁନ ସିଜନ୍ 11ର ରଜ କୁଇନ୍ ୱିନର ହୋଇଛନ୍ତି।